ଗଲା, କବର ମଧ୍ୟ ତାକୁ ଧରି ରଖିପାରିଲା ନାହିଁ। ଆଉ କଣ, ଯୀଶୁ ପ୍ରଭୁ ଏଇ ପ୍ରକାର ଗୋଟେ ଦିନରେ ସେ କଣ ମୃତ୍ୟୁରୁ ଜୟ ହେଲେ। ହାଲେଲୁୟା! ସମସ୍ତେ କହିବା ହାଲେଲୁୟା, Praise the Lord. ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ଖୋଲନ୍ତୁ ମୋ ସହିତ ରୋମୀୟ ପୁସ୍ତକ 1 ଅଧ୍ୟାୟକୁ ଆସିବା। ରୋମୀୟ ପୁସ୍ତକ 1 ଅଧ୍ୟାୟର 3 ପଦରୁ ଜଲ୍ଦି ଜଲ୍ଦି ପଢିବା।
ସେହି ଯୀଶୁ ଖ୍ରୀଷ୍ଟ
ସେହି ଯୀଶୁ ଖ୍ରୀଷ୍ଟ
ଶରୀର ସମ୍ବନ୍ଧରେ ଦାଉଦଙ୍କ ବଂଶଜାତ,
ଶରୀର ସମ୍ବନ୍ଧରେ ଦାଉଦଙ୍କ ବଂଶଜାତ,
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ।
ତାର ଅର୍ଥ ଦେଖ, ଯୀଶୁ ପ୍ରଭୁ ଦାଉଦଙ୍କ ବଂଶରୁ ଆସିଲେ, ଅର୍ଥାତ୍ ଦାଉଦଙ୍କ ବଂଶ ବୋଲେ ଯୀଶୁ ପ୍ରଭୁ ତାଙ୍କର ଜାଗତିକ ବାପା, ଅର୍ଥାତ୍ ଯୀଶୁ ପ୍ରଭୁ ଯୋଉ ଜନ୍ମ ହେଲେ, ସେ କୌଣସି ପୁରୁଷର ଔରସରୁ ଜନ୍ମ ହୋଇନାହାନ୍ତି। କଣ ପବିତ୍ର ଆତ୍ମାଙ୍କ ଶକ୍ତିରେ ଜନ୍ମ ହେଲେ। କିନ୍ତୁ କଣ ତାଙ୍କ ମା ଯୋଉ ଥିଲେ ମରିୟମ, ସେ ଦାଉଦଙ୍କର ବଂଶଜାତ, ଦାଉଦଙ୍କର ତମର ରିଲେଟିଭର ବଂଶଜାତ, ବଂଶ ଲୋକ। ଯେମିତି ଆମର ନାଗ ବଂଶ, ବାଘ ବଂଶ, ଟାକରି ବଂଶ, ସେମିତି ଦାଉଦଙ୍କର ବଂଶର ଲୋକ ହଉଛନ୍ତି କିଏ? ଯୀଶୁ ପ୍ରଭୁ। ଶାରୀରିକ ଭାବରେ ଯଦି ଦେଖିବା, କଣ ତାଙ୍କର ମା ଯିଏ ମରିୟମ, ସେ ଦାଉଦଙ୍କ ବଂଶ। ଆଉ କଣ ବୋଲି ଲେଖାଯାଏ?
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ।
କିନ୍ତୁ ଆତ୍ମିକ ବିଷୟରେ ଯଦି ଦେଖିବା, ଐଶ୍ୱରିକ ବିଷୟରେ ଦେଖିବା, ତାହେଲେ କଣ ଅଟନ୍ତି ବୋଲି ଲେଖା ଅଛି?
ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା।
ମୃତମାନଙ୍କ ମଧ୍ୟରୁ କାହା ଦ୍ୱାରା?
ପୁନରୁତ୍ଥାନ ଦ୍ୱାରା।
ପୁନରୁତ୍ଥାନ ଦ୍ୱାରା। କାହା ଦ୍ୱାରା ବୋଲି ଲେଖା ଅଛି?
ପୁନରୁତ୍ଥାନ ଦ୍ୱାରା।
ପୁନରୁତ୍ଥାନ ଦ୍ୱାରା।
ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ।
ଶକ୍ତି ସହ ପ୍ରମାଣିତ ହେଲେ। ଜୋରସେ କହିବା ହାଲେଲୁୟା। କଣ ଈଶ୍ୱରଙ୍କ ପୁତ୍ର ବୋଲି ପ୍ରମାଣିତ ହେଲେ। ଏଠି ହାତ ରଖିଥାଅ। ଆଉ ଜଣେ କିଏ ପଢ ଟିକେ, ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 18 ପଦ।
ଭୟ କର ନାହିଁ।
ଭୟ କର ନାହିଁ।
ଆମ୍ଭେ ପ୍ରଥମ ଓ ଶେଷ।
ଆମେ ପ୍ରଥମ ଶେଷ।
ପୁଣି ସ୍ୱୟଂ ଜୀବୀ।
ସ୍ୱୟଂ ଜୀବୀ। ଆମେ ସ୍ୱୟଂ ନିଜେ ନିଜେ, ଆମ ଭିତରେ ଏମିତି ଶକ୍ତି ଅଛି, ଆମେ ନିଜେ ନିଜେ ଜୀବିତ ହୋଇପାରୁ ଆଉ ନିଜେ ନିଜେ ମରିପାରୁ। ତାର ଅର୍ଥ ହଉଛି ତାହା। ତେଲୁଗୁ।
దేవుడు అంటున్నారు, నేను మీరు భయపడకండి, నేను స్వయం జీవి అన్నమాట అని చెప్తున్నారు ఇక్కడ.
କଣ ଆମେ ଦେଖୁ, କଣ ବୋଲି ଲେଖା ଅଛି? ତାର ଅର୍ଥ କେତେ ମେସିନ ଗୁଡାକ ଥିବନି କି ଅଟୋମେଟିକ ଚାଲିବ, ସେମିତି ଯୀଶୁ ପ୍ରଭୁ କଣ ଗୋଟେ ପ୍ରକାର କହିଲେ ଅଟୋମେଟିକ। ତାର ଅର୍ଥ କଣ? ଆମେ ସ୍ୱୟଂ ଜୀବୀ। କଣ ସ୍ୱୟଂ ଜୀବୀ? ଆମେ ନିଜେ ଜୀବିତ ହେଇପାରୁ। ଆମେ ଜୀବିତ ହେବା ପାଇଁ, ମରବା ପାଇଁ ମଧ୍ୟ କାହାରି ସାହାଯ୍ୟ ଦରକାର ନାହିଁ, ଆଉ ବଞ୍ଚିବା ପାଇଁ ମଧ୍ୟ କାହାରି ସାହାଯ୍ୟ ଦରକାର ନାହିଁ ବୋଲି କହିବା। ତାର ଅର୍ଥ ହଉଛି ତାହା।
దేవుడు ఇక్కడ అంటే దీని అర్థం ఏంటి వాక్యంలో అంటే, ఒక మిషన్ ఉంటది కదా ఆటోమేటిక్ అనేసి, అలాగే దేవుడు కూడా వాళ్ళకి మృత్యు అవడానికి శక్తి అవసరం లేదు, జీవితం అవడానికి కూడా వాళ్ళ జీవితం అనేసి అక్కడ రాసింది.
ତ ପଢିବା ସେ ପ୍ରକାଶିତ 1 ଅଧ୍ୟାୟ 18 ପଦ।
ଭୟ କର ନାହିଁ।
ଭୟ କର ନାହିଁ।
ଆମ୍ଭେ ପ୍ରଥମ ଓ ଶେଷ।
ଆମ୍ଭେ ପ୍ରଥମ ଓ ଶେଷ।
ପୁଣି ସ୍ୱୟଂ ଜୀବୀ।
ସ୍ୱୟଂ ଜୀବୀ।
ଆମ୍ଭେ ମୃତ ହେଲୁ।
କଣ କହୁଛନ୍ତି ପ୍ରଭୁ? ଆମେ ମୃତ ହେଲୁ।
ଆଉ ଦେଖ,
କେହି ଆମକୁ ମାରି ପାରିନାହାନ୍ତି, ଆମେ ନିଜେ ନିଜେ ମୃତ ହେଲୁ। ହାଲେଲୁୟା।
ఇక్కడ దేవుడు అంటున్నారు, నాకు ఎవరు చంపలేదు, నేను నా మట్టుకు నేనే చనిపోయాను అని రాస్తుంది.
କାହିଁକି? ଯୀଶୁ ପ୍ରଭୁକୁ କିଏ ମାରି ପାରିନାହାନ୍ତି?
ఎందుకంటే యేసు తండ్రికి ఎవరు అంటే చనిపోవడానికి కొట్టలేదు.
ହଁ, ସେମାନେ ଯୀଶୁ ପ୍ରଭୁକୁ ଯାତନା ଦେଲେ, ତାଡ଼ନା କଲେ, କିନ୍ତୁ ମାରି ପାରିନାହାନ୍ତି।
ఆ జిహుదాలు కదా, వాళ్ళు కష్టాలు ఇచ్చారు, కొట్టారు, కానీ మృత్యు లాగా కొట్టలేదు అనమాట.
କାହିଁକି? ମରିବାର ଅଧିକାର ତାଙ୍କ ଉପରେ ଥିଲା।
ఎందుకంటే మృత్యుకి అధికారం యేసు దగ్గర ఉంది.
କଣ ବୋଲି କହୁଛନ୍ତି? ଆମେ ମୃତ ହେଲୁ। ସେଥିପାଇଁ କାଲବରୀ କ୍ରୁଶରେ କଣ ବୋଲି କହିଲେ ଶେଷ ସମୟରେ? ହେ ପିତା, ଆପଣା ପ୍ରାଣକୁ ତ୍ୟାଗ କରୁଅଛି ବୋଲି ସେ ଏକା ମରିଲେ। ନା କାହାର ବର୍ଛା ଦ୍ୱାରା ମଲେ କି? କାହାର ଥାପୁଡ଼ା ଦ୍ୱାରା ମଲେ କି? ନା କାହାର କଣ୍ଟାର ମୁକୁଟା ଗେଞ୍ଜିଲା ପରେ ମରିଲେ କି? ନାଇଁ, ମରି ନାହାନ୍ତି। କଣ ବୋଲି କହିଲେ? ପ୍ରଭୁ ପରମେଶ୍ୱର ପିତା, ମୋର ଆତ୍ମା ପ୍ରାଣକୁ ସମର୍ପଣ କରୁଛି, ଗ୍ରହଣ କର, ମୁଁ ଚାଲିଲି, ଗ୍ରହଣ କର, ମୋ କାମ ସରିଲା।
ସରିଲା, ତୁମେ ଗ୍ରହଣ କର। ତାପରେ ସେ ଗଲେ, କହି କହି ଗଲେ। କାହିଁକି? ମୃତ୍ୟୁ ଜୀବନ ତାଙ୍କର ଅଧୀନରେ ଥିଲା।
దేవుడు బిడ్డలారా, మేము అర్థం చేసుకున్నాం ఏంటంటే యేసుకి ఎవరు కొడితే సావలేదు, కానీ వాళ్ళు మేము ఆ సిలువలోని చూస్తున్నాం ఏడు బాణి అక్కడ లాస్ట్ బాణిలో చెప్తున్నారు, తండ్రి, నా ప్రాణం నా ఆత్మకి మీ చేతిలోని నేను సమర్పిస్తున్నాను అనేసి. ఎందుకంటే దేవుడి చేతిలోనే మృత్యు ఇంకా జీవితంకి అధికారం ఉంది.
ତ ପ୍ରଭୁଙ୍କ ଗୌରବ ଆମେ ସ୍ଥାନରେ ଦେଖିବା, କଣ ବୋଲି କହୁଛନ୍ତି? ଆମେ ମୃତ ହେଲୁ, ଆଉ କଣ ବୋଲୁଛନ୍ତି?
ଦେଖ, ଆମେ ଯୁଗେ ଯୁଗେ ଜୀବିତ
ଦେଖ, ଆମେ ଯୁଗେ ଯୁଗେ ଜୀବିତ ଅଟୁ। ଜୋରସେ କହିବା ହାଲେଲୁୟା। ସେ ଯୁଗେ ଯୁଗେ ଜୀବିତ ଅଟନ୍ତି ଆଉ ସେ ମରିବେ ନାହିଁ। ଆସୁଛନ୍ତି, ଦୁଇ ନମ୍ବର ଥର ଆସୁଛନ୍ତି ଅଗଷ୍ଟିନ ଭାଇ, କଣ ରାଜା ଭାବରେ ଆସୁଛନ୍ତି ଜଗତର ବିଚାର କରିବା ପାଇଁ।
దేవుడు బిడ్డలారా, వాళ్ళు యుగ యుగకి వాళ్ళు జీవితంగా ఉన్నారు. ఇంకొక చుట్టూ మన యేసు తండ్రి వస్తున్నారు, కానీ వాళ్ళు రాజా లాగా వస్తున్నారు.
ତାହେଲେ କେମିତି ସେ ଜୀବିତ ହେଲେ? ମୃତକ ହେଲେ, କେମିତି ସେ ଜୀବିତ ହେଲେ? ଏବେ ଫେରି ଆସନ୍ତୁ ସେ ରୋମୀୟ ପୁସ୍ତକ 1 ଅଧ୍ୟାୟ 4 ପଦକୁ ପଢିବା ଓଡ଼ିଆରେ।
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ
ଧର୍ମମୟ ଆତ୍ମାଙ୍କ ସମ୍ବନ୍ଧରେ
ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା
ମୃତମାନଙ୍କ ମଧ୍ୟରୁ, ଅନେକ ସମସ୍ତଙ୍କ ମରନ୍ତି, ସେମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା
ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ।
ଈଶ୍ୱରଙ୍କ ପୁତ୍ର ବୋଲି ସେ ପ୍ରମାଣିତ ହେଲେ ବୋଲି ଅରିଜିନାଲ ଲାଙ୍ଗୁଏଜରେ ଲେଖାଯାଏ। ହାଲେଲୁୟା। ତ କଣ ଆଜି ଆମେ ଦେଖୁଛୁ, ଅନେକ ବାବା, ଅନେକ ଗୁରୁ, ଅନେକ ଭଗବାନ ସମସ୍ତେ ମରି ଅଛନ୍ତି। ଆଉ କଣ ସେମାନେ କବରରେ ଅଛନ୍ତି, ଉଠିବେ କି ନାହିଁ ଜଣା ନାହିଁ। କିନ୍ତୁ ଏହା ଗୋଟେ ସତ୍ୟ, ବିଚାର ଦିନରେ ଉଠିବେ, ବିଚାରକୁ ଯିବେ ଆଉ ସେମାନେ ନରକକୁ ଯିବେ।
దేవుడు బిడ్డలారా, మేము చూస్తాం ఈ లోకంలో ఎంతో బాబాలు వచ్చారు, ఎంతో అంటే గురువులు వచ్చారు. వాళ్ళందరూ కూడా చనిపోయారు. వాళ్ళు ఒక రోజు లెగుస్తారు, అది విచార రోజు అన్నమాట, లెగుస్తారు.
କିନ୍ତୁ ଆମର ପରମେଶ୍ୱର, ଆମର ପ୍ରଭୁ ଯୀଶୁ ମନୁଷ୍ୟ ରୂପରେ ଧାରଣ କଲେ ଆଉ ଆସିଲେ, ଆମମାନଙ୍କ ପାଇଁ ମୃତ୍ୟୁ ଭୋଗ କଲେ। ଆଉ କଣ ମରି ଯାଇଥିଲେ ଆମେ ଖାଲି ଆମେ ବିଶ୍ୱାସ କରି ନଥାନ୍ତୁ।
దేవుడు బిడ్డలారా, మన కోసం యేసు తండ్రి మనుష్య రూపంలో తోటి వచ్చారు, ఇంకా చనిపోయారు. ఇంకా జీవితం అవ్వకపోతే మేము విశ్వాసం చేయకపోదును.
କିନ୍ତୁ ମରିଗଲେ, ମରିଗଲା ପରେ 3 ଦିନ ତାର ଜି ଉଠିଲେ।
వాళ్ళు చనిపోయారు, ఆ తర్వాత 3 రోజుల తర్వాత వాళ్ళు జీవిత అయ్యారు.
ଏହା ହିଁ ହେଉଛି ଆମର ଭରସା।
అదే మన భరోసా, నిర్భరం అన్నమాట.
ଯାହାକି ସେ ଯେମିତି ମୃତ୍ୟୁ ଭୋଗ କଲେ, ଜି ଉଠିଲେ,
వాళ్ళు ఎలాగా చనిపోయి లెగిసారో,
ଆମେ ମାନେ ମଧ୍ୟ ଯଦି କଣ ତାଙ୍କ ଆଗମନ ବିଳମ୍ବ ହେଲେ ଆମେ ମାନେ ଶରୀରରେ ମୃତ୍ୟୁ ଭୋଗ କରିବା ଆଉ କଣ ଆତ୍ମାରେ ଜୀବିତ ହୋଇ ସ୍ୱର୍ଗରେ ବାସ କରିବା।
దేవుడికి వచ్చిన ఆగమనం కొద్దిగా లేట్ అవుతే మేము కూడా చనిపోయి ఆ తర్వాత మే శరీరంలోనే చనిపోతాం, కానీ ఆత్మతోటి లెగుస్తాము.
ହେଲେ କଣ କଣ ସବୁ ଘଟିଲା ତାଙ୍କ ମରିଗଲା ଉତ୍ତାରେ? ଖୋଲନ୍ତୁ ମୋ ସହିତ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟକୁ ଟିକେ ଆସନ୍ତୁ, କେତେଟା ବିଷୟ ଦେଖେଇବି ଆପଣମାନଙ୍କୁ। ଆମର ସମୟ ସରି ଆସୁଛି, ଅଳ୍ପ ସମୟ ଆମେ ଦେଖିବା। ଖୋଲନ୍ତୁ ମୋ ସହିତ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 3 ପଦରେ ଓଡ଼ିଆ।
କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି,
ପାଉଲ ପ୍ରଭୁଙ୍କ ଦାସ କହୁଛନ୍ତି, ଯୋଉ ଯୋଉ ଶିକ୍ଷା ମୁଁ ପାଇଥିଲି,
ସେଥିମଧ୍ୟରୁ ଏଇ ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି।
ଏଇଟା ହେଲା କୋଉଠି ବାବୁ ପ୍ରଧାନ ଶିକ୍ଷା। ଅନେକ ଶିକ୍ଷା ଅଛି, ସୁସ୍ଥତାର ଶିକ୍ଷା, ଶାନ୍ତି ପାଇବାର ଶିକ୍ଷା, କଣ ଉନ୍ନତି ପାଇବାର ଶିକ୍ଷା। ସେ ଶିକ୍ଷା ମଧ୍ୟରେ ଏଇଟା ହଉଛି ଗୋଟେ ପ୍ରଧାନ ଶିକ୍ଷା। ସେଟାର ଏଇଟା ହଉଛି ଗୋଟେ ପ୍ରଧାନ ଶିକ୍ଷା ମୁଁ ତୁମକୁ ଦଉଛି। କଣ ତାହା? କଣ ଲେଖା ଅଛି?
ଯଥା, ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ।
ଯଥା, ଖ୍ରୀଷ୍ଟ ଯୀଶୁ କାହା ଅନୁସାରେ?
ଶାସ୍ତ୍ର ଅନୁସାରେ।
ବାଇବଲର ଶାସ୍ତ୍ର, ଯାହାକି ହଜାର ହଜାର ବର୍ଷ ପୂର୍ବରୁ ଲେଖାଯାଇଅଛି, ଏ ଶାସ୍ତ୍ର ଅନୁସାରେ
ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ।
ସମସ୍ତେ କହିବା, ମୋ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ।
ମୋ ପାପ ନିମନ୍ତେ ମୃତ୍ୟୁଭୋଗ କଲେ।
ମୋ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ।
ମୋ ପାପ ନିମନ୍ତେ ମୃତ୍ୟୁଭୋଗ କଲେ।
କଣ କଣ ଲେଖା ଅଛି ଓଡ଼ିଆରେ ଆଉଥରେ ପଢିବା।
ଆମ୍ଭମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ।
ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ। ସମସ୍ତେ କହିବା, ମୋ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ।
ମୋ ପାପ ନିମନ୍ତେ ମୃତ୍ୟୁଭୋଗ କଲେ।
ତାପରେ କଣ ଲେଖା ଅଛି?
ସମାଧି ପ୍ରାପ୍ତ ହେଲେ।
ସମସ୍ତେ କହିବା, ମୋ ପାପ ନିମନ୍ତେ ସମାଧି ପ୍ରାପ୍ତ ହେଲେ।
ମୋ ପାପ ନିମନ୍ତେ ସମାଧି ପ୍ରାପ୍ତ ହେଲେ।
ଆଉ କଣ ଲେଖା ଅଛି ତାପରେ?
ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ।
ଶାସ୍ତ୍ର ଅନୁସାରେ।
ଶାସ୍ତ୍ର ଅନୁସାରେ।
ମୋ ନିମନ୍ତେ ତୃତୀୟ ଦିନରେ ଉତ୍ଥିତ ହେଲେ।
ତୃତୀୟ ଦିନରେ ଉତ୍ଥିତ ହେଲେ।
ଯୀଶୁ ପ୍ରଭୁ କାହା ପାଇଁ ଉଠିଲେ? ଆମ ନିମନ୍ତେ। ଆମ ନିମନ୍ତେ ବୋଲେ ଆମ ନିମନ୍ତେ ଉଠିଲେ।
ହାଲେଲୁୟା।
ଜୋରସେ କହିବା ହାଲେଲୁୟା। କଣ? ଯୀଶୁ ପ୍ରଭୁ କାନ୍ତେଶ ବାବୁ ତୁମର ପାପ ପାଇଁ ମଲେ ଆଉ ତୁମର ପାପ ପାଇଁ ଜି ଉଠିଲେ, ତୁମକୁ ମୁକ୍ତି ଦେବା ପାଇଁ। ଯାହା ଜାଣ ଯଦି କହିଲ ବାବୁ, ତୁମର ପାପ ପାଇଁ ଯୀଶୁ ପ୍ରଭୁ ମଲେ ଆଉ ତୁମକୁ ନରକରୁ ଉଦ୍ଧାର କରି ସ୍ୱର୍ଗକୁ ନେବା ନିମନ୍ତେ ତୃତୀୟ ଦିନରେ ଜି ଉଠିଲେ। ହାଲେଲୁୟା। ଆଉ କଣ ହେଲା ବୋଲି ଲେଖା ଅଛି?
ସେ କେଫାଙ୍କୁ ଆଉ ତାପରେ ଦ୍ୱାଦଶଙ୍କୁ ଦର୍ଶନ ଦେଲେ।
କଣ ତାପରେ ଉଠିଲେ ତ କଣ ଆଉ କିଛି କଲେ ନା କଲେ ବୋଲେ ଲେଖା ନାହିଁ, କିନ୍ତୁ କଣ କଲେ ବୋଲି ଲେଖା ଅଛି? କଣ ଦର୍ଶନ ଦେଲେ। ଦେଖ ରେ ବାବୁ, କଣ ତୁମେ ମତେ ଛାଡି କରି ପଳଉଥିଲ, ମୁଁ ମୃତ ହେଲି ଆଉ ମୁଁ ଜୀବିତ ହେଲି ବୋଲେ କଣ? କେଫାଙ୍କୁ, କେଫା ବୋଲେ କି ପିତର, ପିତରଙ୍କ ଅନ୍ୟ ନାମ ହଉଛି କେଫା। କେଫାଙ୍କୁ ଦର୍ଶନ ଦେଲେ ତେଲୁଗୁ।
దేవుడు బిడ్డలారా, ఈ వాక్యం మనం చూస్తున్నాము. దేవుడు మన కోసం, మన పాపం కోసం మృత్యువు చేశారు. ఇంకా మన పాపం కోసం సమాధి అయ్యారు. ఇంకా 3 రోజుల్లోనే మన పాపం కోసం మేము నరకం వెళ్ళకుండా పరలోకంకి వెళ్ళడానికి వాళ్ళు మాకు ముక్తి ఇవ్వడానికి వాళ్ళు జీవితం కూడా అయ్యారు. ఆ తర్వాత లెగిసిన తర్వాత వాళ్ళు దర్శనం కూడా ఇచ్చారు.
ତାପରେ କଣ ଲେଖା ଅଛି ଓଡ଼ିଆରେ ପଢ।
ఏ ଉତ୍ତାରେ ଏକାଥରେ 500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ।
କଣ ଏ ପୁନରୁତ୍ଥାନ ହେଲା ପରେ କେତେ ଜଣଙ୍କୁ ଦର୍ଶନ ଦେଲେ? 500 ଲୋକକୁ ଦର୍ଶନ ଦେଲେ। କଣ 500 ଲୋକକୁ ଦର୍ଶନ ଦେଲେ। ଆଜି ଆମର ଭାଇ ଭଉଣୀ ମାନେ ଯେମିତି ବିଜୟର ସାକ୍ଷ୍ୟ, ମୁଁ ଯୀଶୁ ପ୍ରଭୁଙ୍କୁ ଦର୍ଶନ କଲି, ମତେ କହିଲେ। କଣ କେତେ ଜଣଙ୍କୁ ଦର୍ଶନ ଦେଲେ? 500 ଜଣଙ୍କୁ ଦର୍ଶନ ଦେଲେ।
దేవుడు బిడ్డలారా, ఇక్కడ చూస్తున్నాం, దేవుడు ఎప్పుడైతే జీవితం అయ్యారో ఆ తర్వాత వాళ్ళు 500 మందికి వాళ్ళు దర్శనం ఇచ్చారు.
ଆଉ କାହାକୁ ଦର୍ଶନ ଦେଲେ ବୋଲି ଲେଖା ଅଛି?
ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି।
ସେତେବେଳେ ଲେଖା ଅଛି ସେ ଏବେ ପର୍ଯ୍ୟନ୍ତ ଜୀବିତ ଅଛନ୍ତି ବୋଲି। ତାପରେ ଆଉ କାହାକୁ ଦର୍ଶନ ଦେଲେ?
ତତ୍ପରେ ଯେ ଯାକୁବଙ୍କୁ ଆଉ ପରେ ସମସ୍ତ ପ୍ରେରିତଙ୍କୁ ଦର୍ଶନ ଦେଲେ।
ଯାକୁବଙ୍କୁ ଦର୍ଶନ ଦେଲେ। ତାଙ୍କର ଭାଇ ଯାକୁବ ଯିଏ ବିଶ୍ୱାସ କରୁନଥିଲା, ତାକୁ ବି ଦର୍ଶନ ଦେଲେ। ଆଉ ସେ ପରିବର୍ତ୍ତନ ହେଇକରି ଏକ ପ୍ରଭୁଙ୍କ ସେବକ ହେଇକରି ଯୀଶୁଙ୍କ ନିମନ୍ତେ ଶହୀଦ ହେଲା। ହେରୋଦ ରାଜା ତାକୁ ମାରିଦେଲା।
దేవుడు బిడ్డలారా, ఇక్కడ చూస్తాం మేము, ఆ జాకూబ్ గారికి కూడా ఇంకా ప్రేరితాలకి కూడా దేవుడు దర్శనం ఇచ్చారు.
ଆଉ ତାପରେ କଣ ପ୍ରେରିତ ମାନଙ୍କୁ ଦର୍ଶନ ଦେଲେ। ଆଉ କାହାକୁ ଦର୍ଶନ ଦେଲେ ବୋଲି ଲେଖା ଅଛି?
ଅବଶେଷରେ
ଅବଶେଷରେ ପାଉଲ ନିଜ ବିଷୟରେ କହୁଛନ୍ତି,
ଅକାଳ ଜାତ ପରି ଜଣେ ଯେ ମୁଁ, ସେ ମତେ ମଧ୍ୟ ଦର୍ଶନ ଦେଲେ।
ପାଉଲ କହୁଛନ୍ତି, ମତେ ମଧ୍ୟ ଦର୍ଶନ ଦେଲେ। ଜୋରସେ କହିବା ହାଲେଲୁୟା। ହଁ, ଏହା ହଉଛି ପ୍ରମାଣ, ଏହା ହଉଛି ଇତିହାସରେ, ମଣ୍ଡଳୀ ଇତିହାସରେ ଲେଖା ଅଛି। କଣ ଯୀଶୁ ପ୍ରଭୁ ମୃତ୍ୟୁ କଲେ, ତୃତୀୟ ଦିନରେ ଜିଉଥିଲେ, ଆପଣ ଅନେକକୁ ଦର୍ଶନ ଦେଲେ। କଣ ଆଉ ସେ ଦ୍ୱିତୀୟ ଥର ଆସୁଅଛନ୍ତି କଣ କରିବାକୁ? ତାଙ୍କଠାରେ ବିଶ୍ୱାସ କରିଥିବା ଲୋକମାନଙ୍କୁ ନେଇଯିବାକୁ। ହାଲେଲୁୟା।
హల్లెలూయా. దేవుడు బిడ్డలారా, మన కోసం వాళ్ళు మృత్యువు వేసి ఆ తర్వాత 3 రోజుల్లో లెగిసి ఎన్నో మందికి ఆ దర్శనం ఇచ్చారని ఇక్కడ రాసింది. ఇంకొక చుట్టూ దేవుడు రాజా లాగా మన కోసం వస్తున్నారు. ఎవరైతే వాళ్ళతోటి విశ్వాసం ఉంచుతారో వాళ్ళకి వాళ్ళు తీసుకుని వెళ్తారు. అందుకోసం వస్తున్నారు.
ତ ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖନ୍ତୁ, ଯୀଶୁ ପ୍ରଭୁ ଆଗମନ କରୁଛନ୍ତି। ଏ ଦୁନିଆ ସବୁଦିନ ପାଇଁ ଚିରକାଳ ହେଇକରି ରହିବ ନାହିଁ। କାହିଁକି ଏବେ ଗୋଟେ ନ୍ୟୁଜ ଆସୁଛି, ଜାଣିଛନ୍ତି ଯେ ଏ ପୃଥିବୀ ଉପରକୁ, ପୃଥିବୀ ବୋଲେ ଜାଣୁଛନ୍ତି, ଏ ପୃଥିବୀ ଗୋଲ ଅଛି। ଏ ପୃଥିବୀ ଉପରକୁ ପୁଣି ଗୋଟେ ଉଲ୍କା ପିଣ୍ଡ, ବଡ ଗୋଟେ ପଥର, 90ଟା ହାତୀ ମିଶେଇଲେ ଯେତିକି ହେବ, ଏତେ ବଡ ଗୋଟେ ପଥର ଟକ୍କର ଦେବାକୁ ଯାଉଛି ପୁଣି। ଆଉ କଣ 70 ନା 80 ବର୍ଷ ଆଗରୁ ଥରେ ଗୋଟେ ଟକ୍କର ଦେଇଥିଲା, ରୁଷିଆରେ ସେଟା ପଡ଼ିଥିଲା। ରୁଷିଆର କଣ 100 କିଲୋମିଟର ଏରିଆ ଜଳି ଯାଇଥିଲା। ଏବେ ସେଟା ଟକ୍କର ଦେବ, କୁଆଡ଼େ ଟକ୍କର ଦେବ? ପାଣି ଉପରେ ପଡ଼ିଲେ ତ କିଛି ହେବ ନାହିଁ, ସମୁଦ୍ର ଉପରେ ପଡ଼ିଲେ। ଏମିତି ଗୋଟେ କଣ ପଥର ଆସୁଛି, ପଥର ପଡ଼ବାକୁ ଯାଉଛି ବୋଲି ସାଇଣ୍ଟିଷ୍ଟ, ନାସାର ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକ ମାନେ କହୁଛନ୍ତି। ଦେଖ, ତୁମର ଘରେ ପଡ଼ିଲେ କା ଜାଗ୍ର
దేవుడు బిడ్డలారా, ఈ లోకం చిరకాలం అనేసి ఉండదు. ఎందుకంటే ఈ పృథివీ చూస్తాం, ఈ ఎర్త్ అన్నమాట. దీని మీద ఒక 90 ఏనుగుకి ఎంత అంటే భారీ ఉంటది, అంత భారీగా ఒక అంటే రాయి, పెద్ద రాయి అన్నమాట ఇక్కడ వస్తుందనేసి రాస్తుంది.
ତ ଏଥିପାଇଁ ଯୀଶୁ ପ୍ରଭୁ କହୁଛନ୍ତି, ଆରେ ବାବୁ, ଏ ଦୁନିଆ ଏମିତି ଭାବରେ ବିନାଶ ହେବାକୁ ଯାଉଛି ରେ, ଏ ଯୁଦ୍ଧର ବିନାଶ ହେବାକୁ ଯାଉଛି, ଏ କରୋନା ମହାମାରୀରେ ବିନାଶ ହେବାକୁ ଯାଉଛି, କିନ୍ତୁ ତୁମେ ମୋ ଠାରେ ବିଶ୍ୱାସ କର। ସତରାଜଗାରୁ ପ୍ରଭୁ କହୁଛନ୍ତି, ମୋ ଠାରେ ବିଶ୍ୱାସ କରି ମୋ ରାସ୍ତାରେ ଚାଲ, ମୁଁ ଦ୍ୱିତୀୟ ଥର ଆସୁଛି, ତୁମକୁ ନେଇକି ଯିବି ବୋଲୁଛନ୍ତି।
దేవుడు బిడ్డలారా, ఈ లోకం ఎంతో మీకు నాశనం అవడానికి ఇక్కడ ఉంది. ఈ కరోనాలోని ఇంకా ఎన్నో ప్రకారం రోగాలు వచ్చి ఇది నాశ అయిపోతుంది. కానీ దేవుడు అంటున్నారు మన అందరికీ ఏంటంటే, నా బిడ్డలారా, నాతో నాకు నమ్మకం చేయండి, నాతోటి నడండి, నేను వస్తున్నాను రాజాగా మీ అందరికీ తీసుకుని వెళ్ళిపోవడానికి అని చెప్తున్నారు.
ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ପ୍ରିୟ ଭାଇ ଭଉଣୀମାନେ, ଯାହାକୁ ଯୀଶୁ ପ୍ରଭୁ ଏ ପ୍ରକାରେ ଆମମାନଙ୍କ ପାଇଁ ମୃତ ହେଲେ ଆଉ ଆମମାନଙ୍କ ପାଇଁ ଜୀବିତ ହେଲେ ଆଉ ଆମମାନଙ୍କୁ ନେବାକୁ ଆସୁଛନ୍ତି। ଆସୁ ଆମେ ପ୍ରସ୍ତୁତ ହୋଇ ତାହାଙ୍କ ନିମନ୍ତେ ଏ ଦୁନିଆରେ ଏକ ଉତ୍ତମ ବିଶ୍ୱାସୀ ବିଶ୍ୱାସୀ ଭାବରେ ଆମ ଜୀବନ କାଟୁ।
ప్రియ జనులారా, మన కోసం చనిపోయి మన కోసం వాళ్ళు జీవుతారు. ఇంకా వాళ్ళ కోసమే మేము మంచి విశ్వాసి లాగా మేము బ్రతుకుతాం ఈ లోకంలోని.
ଏଥିପାଇଁ ଆସୁ, ଏ ସମସ୍ତ ବାକ୍ୟରେ ପ୍ରଭୁ କଥା କହୁଛନ୍ତି। ଆସୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଗୌରବ ପରମେଶ୍ୱର, ଏଇ ପ୍ରକାର ଗୋଟେ ଦିନରେ ତୁମ ପୁନରୁତ୍ଥିତ ହେଲ ପ୍ରଭୁ। ଓ ପ୍ରଭୁ, ତୁମ ବାକ୍ୟ କହୁ, ତୁମେ କହିଗଲ ପ୍ରଭୁ, ଆମେ ମୃତ ହେଲୁ, ଆମେ ଯୁଗେ ଯୁଗେ ଜୀବିତ ଅଟୁ କହୁଛ ପ୍ରଭୁ। ଧନ୍ୟବାଦ ଦଉଛୁ ପରମେଶ୍ୱର ରାଜା, ତୁମେ ଆମ ପାଇଁ ପୁନର୍ଜୀବିତ ହେଲ। ଓ ପ୍ରଭୁ, ସମସ୍ତ କବରର ଏ ଶକ୍ତିକୁ ଫାଡ଼ି ତୁମେ ପୁନର୍ଜୀବିତ ହେଲ ପରମେଶ୍ୱର ରାଜା। ଧନ୍ୟବାଦ ଦଉଛୁ ପରମେଶ୍ୱର ରାଜା। ପ୍ରଭୁ, ଗୌରବ ହଉ, ମହିମା ହଉ ପରମେଶ୍ୱର ରାଜା। ଓ ପ୍ରଭୁ, ତୁମର ପ୍ରାର୍ଥନା କରୁଛୁ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। ଆମ ନିମନ୍ତେ ପ୍ରଭୁ ତୁମେ ପୁନର୍ଜୀବିତ ହେଲ। ପୁଣି ତୁମ ସ୍ୱର୍ଗରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛ, ଆମକୁ ନେବାକୁ ଆସୁଅଛ ପ୍ରଭୁ। ଓ ତୁମକୁ ଧନ୍ୟବାଦ ଦଉଛୁ ପରମେଶ୍ୱର ରାଜା। ହାଲେଲୁୟା। ଗୌରବ ପରମେଶ୍ୱର, ଆଜି ମଣ୍ଡଳୀକୁ ପ୍ରସ୍ତୁତ କର। ଓ ପ୍ରଭୁ, ପ୍ରତ୍ୟେକ ପରିବାରର ପୁଅ ଝିଅମାନଙ୍କୁ ପ୍ରସ୍ତୁତ କର ପ୍ରଭୁ। ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ପ୍ରସ୍ତୁତ କର ପ୍ରଭୁ। ପ୍ରତ୍ୟେକ ଭାଇ ଭଉଣୀକୁ ପ୍ରସ୍ତୁତ କର ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର। ସକଳ ବିଷୟରେ ତୁମେ ଅନୁଗ୍ରହ କର, ସକଳ ବିଷୟରେ ସାହାଯ୍ୟ କର, ଦୟା କର, ଅନୁଗ୍ରହ କର। ଗୌରବ ପରମେଶ୍ୱର ରାଜା, ତୁମକୁ ପ୍ରାର୍ଥନା କରୁଛୁ। ଓ ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ଏ ଦିନମାନଙ୍କରେ ଯେଉଁମାନେ ପ୍ରଭୁ ଉପବାସ, ରୋଦନ, କ୍ରନ୍ଦନ, ବିଲାପ ସହିତ ପ୍ରାର୍ଥନା କରିଅଛନ୍ତି ପ୍ରଭୁ, ସେମାନଙ୍କୁ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର, ସାହାଯ୍ୟ କର, ଦୟା କର, ଅନୁଗ୍ରହ କର। ସମସ୍ତ ବିଷୟରେ ତୁମେ ଅନୁଗ୍ରହ କର ପ୍ରଭୁ। ଯେଉଁମାନେ ନୂଆ ଭାବରେ ଆସନ୍ତି ଓ କବି ଖୋଲା ବାବୁକୁ ଆଶୀର୍ବାଦ କର, ଅଗଷ୍ଟିନ ଭାଇକୁ ଆଶୀର୍ବାଦ କର, ବିଜୟକୁ ତୁମେ ଅନୁଗ୍ରହ କର ପ୍ରଭୁ। ଓ ପ୍ରଭୁ, ଉମା ସିଷ୍ଟରକୁ ତୁମେ ଅନୁଗ୍ରହ କର, ତାଙ୍କ ପରିବାର ସମସ୍ତେ ତୁମକୁ ଜାଣିବେ। ତୁମେ ଦୟା କର ପରମେଶ୍ୱର ରାଜା। ତାଙ୍କ ମଧ୍ୟ ତୁମେ ଅନୁଗ୍ରହ କର, ଯେପରି ତୁମ ରାସ୍ତାରେ ଚାଲି ତୁମ ଗୌରବ ନିମନ୍ତେ ବଞ୍ଚିବ ପ୍ରଭୁ। ତୁମେ ଦୟା କର ପରମେଶ୍ୱର ରାଜା। ପ୍ରଭୁ, ତୁମେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ଯେତେ ଜଣ ନୂଆ ହେଇକରି ଅଛନ୍ତି ସମସ୍ତଙ୍କୁ ତୁମେ ପ୍ରଚୁର ପ୍ରଚୁର ଆଶୀର୍ବାଦ କର। ରାଗିନୀକୁ ତୁମେ ଆଶୀର୍ବାଦ କର, ଯେପରି ତୁମ ରାସ୍ତାରେ ଚାଲିପାରିବ, ତୁମ ଗୌରବ ନିମନ୍ତେ ବଞ୍ଚିବ। ଓ ପ୍ରଭୁ, ଏକ ଉତ୍ତମ ବିଶ୍ୱାସିନୀ ହେବ ପ୍ରଭୁ, ତୁମେ ଦୟା କର। ତାପରେ ଫେରି ତୁମ ନିକଟରେ ପ୍ରଭୁ ସମର୍ପିତ ହେବ ପ୍ରଭୁ, ଦୟା କର। ସକଳ ବିଷୟରେ ତୁମେ ମନୋଯୋଗ କର। ସମସ୍ତ ପ୍ରାର୍ଥନା ବିନତି ଶୁଣିଛ, ଉତ୍ତର ଦେଇଛ ପ୍ରଭୁ, ଧନ୍ୟବାଦ ଦେଉ। ତୁମର ପ୍ରିୟ ପୁତ୍ର ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।